ଜୟପୁର ବିକ୍ରମ ଦେବ କଲେଜ ଫ୍ରଣ୍ଟରେ ଫ୍ୟାକଲ୍ଟି ଲେକ୍ଚରମାନେ ତାଲା ପକାଇକି ଧାରଣାରେ ବସିଛନ୍ତି। ଲେକ୍ଚରମାନଙ୍କର କହିବା ଅନୁସାରେ ତାଙ୍କର ପିଜି ଷ୍ଟ୍ରିମ୍ର ଲେକ୍ଚରମାନଙ୍କୁ 35,000 ଟଙ୍କା, ଏମ୍ଫିଲ୍ ଷ୍ଟ୍ରିମ୍ର ଲେକ୍ଚରମାନଙ୍କୁ 60,000 ଟଙ୍କା ଭିତରେ, ଆଉ ପିଏଚ୍ଡି କରିଥିବା ଲେକ୍ଚରମାନଙ୍କୁ 60,000ଠୁ ଉର୍ଦ୍ଧ୍ୱ ଦରମା ମିଳିବା କଥା। କିନ୍ତୁ ଯେତେବେଳେ ସେମାନେ ଯାଇକରି ଉଚ୍ଚସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ କହୁଛନ୍ତି, ସେତେବେଳେ ଉଚ୍ଚସ୍ଥ ଅଧିକାରୀମାନେ କହୁଛନ୍ତି, କ'ଣ ଆମେ ଆମ ଘରରୁ ପଇସା ଆଣିକି ତୁମକୁ ଦେବୁ? ଯେଉଁଠି 35,000 ଟଙ୍କା ମିଳିବା କଥା, ସେମାନେ ସେଇଠି 35,000 ନ ପାଇ 25,000 ମଧ୍ୟ ରେଗୁଲାରଲି ପାଇପାରୁନାହାନ୍ତି। ସେଥିପାଇଁ ପାଖାପାଖି ଆଜି 84ରୁ ଅଧିକ ଜଣ ଲେକ୍ଚର ଭିଡ଼ି କଲେଜ ୟୁନିଭର୍ସିଟି ଫ୍ରଣ୍ଟରେ ମେନ୍ ଗେଟ୍କୁ ତାଲା ପକାଇ ବସିଛନ୍ତି। କୋରାପୁଟ ଜୟପୁରରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI। ଆଜ୍ଞା, ଆଜି ଆପଣ ଯୋଉ ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆଜ୍ଞା, ଆମେ ଆଜି ମୁଖ୍ୟତଃ ତିନୋଟି କାରଣକୁ ନେଇ ଧାରଣାରେ ବସୁଛୁ। ପ୍ରଥମତଃ ଯେଉଁ ହାୟର ଏଜୁକେସନର ବର୍ଦ୍ଧିତ ଦରମା ଅଛି, ତାକୁ ଲାଗୁ କରିବା ପାଇଁ, ଯେଉଁଟା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି, ଯେଉଁଟା 25,000ରୁ 35,000 ହେଇଛି, ସେଇଟା ଦେବା ପାଇଁ। ଆଉ ଗୋଟେ ରହିଲା ଆମର ଯେଉଁ ସାଲାରୀରେ ଅନିୟମିତତା ଅଛି, ତାକୁ ନିୟମିତ ଭାବରେ ସାଲାରୀ ପ୍ରତ୍ୟେକ ମାସରେ ଦେବା ପାଇଁ। ଆଉ ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁ ମାନସିକ ନିର୍ଯାତନା ଦେଉଛନ୍ତି, ଅତିଥି ଅଧ୍ୟାପକମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ତାର ବିରୋଧରେ ବି ଆମେ ଆଜି ବସିଛୁ। ଆଉ ଏଇଟା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସୁ, ଯେ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଆଜ୍ଞା।
ଆଜ୍ଞା, ଆପଣ ଟିକେ ମଝି ରଖିବା ପାଇଁ ଚାହିଁବେ। ଆପଣ କହିଲେ ଯୋଉ ସିନିୟର ଅଫିସର ମାନେ ଦୁର୍ବ୍ୟବହାର କରୁଛନ୍ତି, କୋଉ କୋଉ ଲୋକମାନେ ଦୁର୍ବ୍ୟବହାର କରୁଛନ୍ତି?
ଆଜ୍ଞା, ବିଶ୍ୱବିଦ୍ୟାଳୟରେ ଯେଉଁମାନେ ବଡ଼ ବଡ଼ ଚୌକିରେ ବସୁଛନ୍ତି, ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ମାନେ, ମୁଁ ତ ନାଁ ନେବାକୁ ଚାହିଁବିନି।
ଜଣେ ଜଣଙ୍କ ନାଁ କହିବେ।
ନାଇଁ, ମୁଁ ନାଁ ନେବାକୁ ଚାହିଁବିନି। ଆପଣମାନେ ଦେଖିଥିବେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ତ ଦୁଇ ଚାରି ଜଣ ଅଛନ୍ତି, ଯେଉଁମାନଙ୍କୁ ବ୍ୟବହାର ଶାଳୀନତା ଜଣା ନାହିଁ, ଯେଉଁମାନେ ଆମମାନଙ୍କୁ ବୋଧେ ଖାଲାସି ଭାବୁଛନ୍ତି। ବାରମ୍ବାର କହିଲା ପରେ ବି ସେ ଅପବ୍ୟବହାର କରୁଛନ୍ତି, ଅଙ୍ଗୁଳି ଦେଖେଇ କଥା ହେଉଛନ୍ତି। ଆମେ ସାଲାରୀ ପାଇଁ କହିଲେ ପଚାରୁଛନ୍ତି, ମୁଁ କ'ଣ ଘରୁ ଆଣିକି ଦେବି କି? ଆମେ ଆଜ୍ଞା ଆମର ସାଲାରୀ ପାଇଁ ଆସିଛୁ ଏଠି, ନା ଥୋଡ଼ି ଭିକ ମାଗୁଛୁ। ଆଉ ଆପଣଙ୍କ ଘରୁ ଆଣି ଦେବା ପାଇଁ ବି ଆମେ କହୁନୁ। ଯାହା ନିୟମ ଅନୁଯାୟୀ ଅଛି, ଯାହା ସରକାରର ନିର୍ଦ୍ଧାରିତ ଅଛି, ସେଇ ଦରମା ଆମକୁ ଦେବା ପାଇଁ କହୁଛୁ। ଆଉ ଯେତେବେଳେ ବି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ନିଜ ଚୌକିରେ ବସୁଛନ୍ତି, ସେ ଅନ୍ତତଃ ପକ୍ଷେ ଏତିକି ବୁଝିବା ଦରକାର ଯେ କେଉଁ ପ୍ରକାର ଭାବରେ ବ୍ୟବହାର କରାଯିବ। ମନ ଇଚ୍ଛା କଥାବାର୍ତ୍ତା ହେବା।
ସାର୍, ଆପଣଙ୍କର ସାଲାରୀ କ୍ୟାଟେଗୋରୀଟା କେମିତି କ'ଣ ଡିଭାଇଡ କରାହେଇଛି ଆପଣଙ୍କର?
ଆଜ୍ଞା, ଆକ୍ଚୁଆଲି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ତିନୋଟି କ୍ୟାଟେଗୋରୀରେ ଗେଷ୍ଟ ଫ୍ୟାକଲ୍ଟି ମାନେ ନିୟୋଜିତ ହେଇଛନ୍ତି। ତ ପ୍ରଥମ କ୍ୟାଟେଗୋରୀ ହେଉଛନ୍ତି ଯେଉଁମାନେ ପୂର୍ବରୁ 2019 ମସିହାରେ ଥିଲେ, ସେମାନଙ୍କୁ ପୁନଃ ଏଙ୍ଗେଜ କରାଯାଇଛି, ରିଏଙ୍ଗେଜମେଣ୍ଟ ହେଇଛି। ସେମାନେ ପୂର୍ବରୁ 25,000 ପାଉଥିଲେ, ଆଉ ସରକାର ନୋଟିସ୍ ପରେ 35,000 ହେବା କଥା, ଯେଉଁଟାକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟରେ ଅଛନ୍ତି 45 ଆଉ 60,000। ଯେଉଁମାନଙ୍କର ଏମ୍ଫିଲ୍ ନେଟ୍ ଥିବ, ସେମାନେ 45,000 ପାଉଛନ୍ତି, ଆଉ ଯେଉଁମାନେ ପିଏଚ୍ଡି ଅଛି, ସେମାନେ 60,000 ପାଉଛନ୍ତି। ଆମର କହିବା କଥା ଗୋଟେ ଯେ ଯେହେତୁ ଏଇଟା ବିଶ୍ୱବିଦ୍ୟାଳୟ, ତ ଆମକୁ ତ ଆପଣ ଏଇ ତିନିଟା କ୍ୟାଟେଗୋରୀ ଭିତରୁ କେଉଁଥିରେ ଗୋଟେ ଫିକ୍ସ କରିବା ଦରକାର। ଯଦି ଆପଣ କହୁଛନ୍ତି ଆମକୁ ଆପଣ ରିଏଙ୍ଗେଜ୍ କରୁଛନ୍ତି, ତ ତାହେଲେ ଆମକୁ ଡିଗ୍ରୀ କଲେଜ ହିସାବରେ 35,000 ଦିଅନ୍ତୁ। ନାଇଁ, ଯଦି ଆପଣ ସେଇ ନୋଟିସକୁ ମାନିବାକୁ ଚାହୁଁନାହାନ୍ତି, ତାହେଲେ ୟୁନିଭର୍ସିଟି ହିସାବରେ ଆମକୁ 45 ଦିଅନ୍ତୁ। ଯାହାର ଏମ୍ଫିଲ୍ ନେଟ୍ ଅଛି କିମ୍ବା ଯେଉଁମାନେ ନନ୍ ନେଟ୍ ପିଏଚ୍ଡି ଅଛି, ସେମାନଙ୍କୁ 45 ଦିଅନ୍ତୁ, ଆଉ ଯାହାର ପିଏଚ୍ଡି ଅଛି, ସେମାନଙ୍କୁ 60 ଦିଅନ୍ତୁ। କେଉଁଟା ହେଲେ ଗୋଟେରେ ତ ଆପଣ ରାଜି ହେବା ଦରକାର। ଆପଣ ହିଁ ସାଧାରଣ କଥାକୁ ବୁଝିପାରୁନାହାନ୍ତି, ତ ଆପଣ ଯେଉଁ ଭୁଲ ବୁଝୁଛନ୍ତି, ତାକୁ ଆମର ଉପରେ ଜବରଦସ୍ତି ଲଦି ଦେବା ପାଇଁ ଯେଉଁ ଟ୍ରାଏ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ବି ଦରକାର।
ହେଲେ ଆପଣମାନେ ଯୋଉ ଷ୍ଟ୍ରାଇକ୍ ବସୁଛନ୍ତି, ଆଜି ଗୋଟେ ଦିନ ପାଇଁ ବସୁଛନ୍ତି ନା କ'ଣ ଏଇଟା?
ଆମେ ଆକ୍ଚୁଆଲି ଯେହେତୁ ଆମେ ଧାରଣାରେ ବସିଲା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନେ ଆମକୁ ଗୋଟେ ଲେଟର ଆଣି ଦେଖାଇଲେ ଯେ ଆଜି ହାୟର ଏଜୁକେସନର ଲେଟର ସେ ଆସିଛି, 27 ତାରିଖରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ୍ ପାଇଁ ଭୁବନେଶ୍ୱର ଡକେଇଛନ୍ତି। ତ ଆମେ ସେଇ କଥା ହିଁ କହିଲୁ, ସାର୍, ଆମକୁ ଅନ୍ତତଃ ପକ୍ଷେ ଆପଣ ଗୋଟେ ଆପଣଙ୍କର ବିଶ୍ୱବିଦ୍ୟାଳୟର ଲେଟର ପ୍ୟାଡ଼ରେ ଗୋଟେ ରିଟର୍ନ ଆସ୍ୟୁରାନ୍ସ ଦିଅନ୍ତୁ ଯେ 27 ତାରିଖରେ ଯାହା ବି ଡିସ୍କସନ୍ ହେବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେତିକି ପର୍ଯ୍ୟନ୍ତ ଆମେମାନେ ଯେମିତି ଆଉ ଆପଣଙ୍କୁ ଅବରୋଧ କରିବୁନି କିମ୍ବା ବିକ୍ଷୋଭ ପ୍ରଦର୍ଶନ କରିବୁନି। ଆପଣ ଅନ୍ତତଃ ପକ୍ଷେ ସେତିକି ଗୋଟେ ରିଟର୍ନ ଆସ୍ୟୁରାନ୍ସ ଦେବା ପାଇଁ ଆମେ ଚାହିଁଲୁ ଆଉ ମାଗିଲୁ ଆମେ। ଆଉ ସେମାନେ ବି କହିଲେ ଯେ ଆମ ଭିତରୁ ବି ଦୁଇ ତିନି ଜଣଙ୍କୁ ସେମାନେ ଆମ ସାଥି ତାଙ୍କ ସାଥିରେ ନେବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯାହା ବି ଡିସ୍କସନ୍ ହେବ ଆମେ ବି ଶୁଣିବୁ ବୋଲି। ତ ଯାହା ବି ସେମାନେ କହୁଛନ୍ତି, ଆମକୁ ରିଟର୍ନ ଦରକାର। କାହିଁକି ବିଗତ ଦିନରେ ଆମକୁ ଏମିତି କହିଥିଲେ, 35,000 ସାଲାରୀ ହେଇଗଲା ବୋଲିକି ଭରବାଲି କହିଥିଲେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସେଇଟା ଡିମାଣ୍ଡ କଲୁ, ସେ କହିଲେ ଆମେ କେତେବେଳେ ବି ଆପଣଙ୍କୁ ରିଟର୍ନ ଦେଇନୁ, ଭରବାଲି କଥାକୁ ଆପଣ କେମିତି ବିଗତ ଦିନରେ ଯେଉଁ କଣ୍ଟ୍ରୋଲ ଅଫ୍ ଫିନାନ୍ସ ଥିଲେ, ସେ ଆମ ଭିତରୁ ମ୍ୟାକ୍ସିମମ୍ ଲୋକଙ୍କୁ ଓଭର ଫୋନ୍ ବି କହିଛନ୍ତି ଆଉ ଫେସ୍ ଟୁ ଫେସ୍ ବି କହିଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ ଲଢ଼ିକି 35,000 ସାଲାରୀ କରିଦେଇଛି ବୋଲି।
ଏଇଟା କିଏ କହିଥିଲେ ଏଇଟା?
ଯେତେବେଳେ ଆମେ ବିଲ୍ ଦେଲୁ, ତ ସେତେବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷ କହିଲେ, ଆପଣ କେମିତି ଜଣଙ୍କର ଭରବାଲି କଥା ଗ୍ରହଣ କରୁଛନ୍ତି, ରିଟର୍ନ କାହିଁ ବୋଲି କହିଲେ। ତ ଆଜି ଯେତେବେଳେ ଆମେ ସେମାନେ ଭରବାଲି କହୁଛନ୍ତି, ରିଟର୍ନ ମାଗିଲେ ସେମାନେ ଦେବା ପାଇଁ ରାଜି ହେଉନାହାନ୍ତି। ଏଇ ଯେଉଁ ଏମାନଙ୍କର ବୈମାତୃକ ମନୋଭାବ ଅଛି, ଯେଉଁ ଏମାନେ ଏଇ ଯେଉଁ ଦୁଇ ମୁଣ୍ଡିଆ କଥାବାର୍ତ୍ତା ହେଉଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଆଉ ଆମକୁ ଯାହା ବି କହିବେ ଆମକୁ ରିଟର୍ନ ଦେଇଦିଅନ୍ତୁ। ଆମେ ବି ଏଇଠି ବିକ୍ଷୋଭ ପ୍ରଦର୍ଶନ କରିବା ଫେଭରରେ ନାହୁଁ। ଆମେ ବି ଚାହୁଁଛୁ ଆମେ କ୍ଲାସ୍ ନେବୁ, ପିଲାଙ୍କୁ ସାହାଯ୍ୟ କରିବୁ, ଯାହା ବି ହେଉଛି।
ଆମେ ୟୁନିଭର୍ସିଟି ଆସୁଛୁ କ୍ଲାସ୍ କରିବା ପାଇଁ, ନା କି ସବୁ ଧାରଣା କରିବା ପାଇଁ। ଯେତେବେଳେ ବିଗତ ଦିନରେ ଆମେ ଧାରଣା କରୁଥିଲୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆମକୁ ଗୋଟେ ଧମକ ଦେବା ଅନ୍ଦାଜରେ କହିଲେ ଯେ ତମମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ବଦନାମ ହେଲା। ମୁଁ ସେମାନଙ୍କୁ ପୁଣି ଥରେ ସୂଚାଇ ଦେବା ପାଇଁ ଚାହୁଁଛି ଯେ ବିଶ୍ୱବିଦ୍ୟାଳୟ ବଦନାମ ହେଉଛି ଏମାନଙ୍କର ଅବ୍ୟବସ୍ଥା ପାଇଁ, ନା କି ଆମର ଏଇ ଧାରଣା ଦେଲେ। ଧାରଣା ଯେତେବେଳେ ଅବ୍ୟବସ୍ଥା ହୁଏ ସେତେବେଳେ ଦିଆଯାଏ। ଯେତେବେଳେ ବ୍ୟବସ୍ଥା ଠିକ୍ ଠାକ୍ ଥିବ, ସେତେବେଳେ କିଏ ବି ଧାରଣା ଦେବାକୁ ପସନ୍ଦ କରିବେ।
ନିୟରେଷ୍ଟ ଆପଣଙ୍କର ଓମେନ୍ସ କଲେଜ ଅଛି, ସେଇଠି ଆପଣଙ୍କର କ୍ୟାଟେଗୋରୀର ପିଲାମାନେ ଯେଉଁ ପ୍ରଫେସର ମାନେ କିମ୍ବା ଲେକ୍ଚର ମାନେ ଅଛନ୍ତି, ସେମାନେ 35,000 ପାଉଛନ୍ତି। କିନ୍ତୁ ଆପଣମାନେ 25,000 ପାଉଛନ୍ତି। ଏଇଟା କ'ଣ ଆପଣ ଉଚ୍ଚସ୍ଥ ଅଧିକାରୀ ମାନେ କର୍ଣ୍ଣାଗତ କଲେ?
ଶୁଣନ୍ତୁ ଆଜ୍ଞା, ଏଇଟା ବଡ଼ ସାଧାରଣ କଥା। ଦେଖନ୍ତୁ, ଯେତେବେଳେ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଥିବା ଯେତିକି ଆଫିଲିଏଟ୍ କଲେଜ ଯେତିକି ବି ଅଛନ୍ତି, ସେଇଠି ଯେଉଁମାନେ ଡିଗ୍ରୀରେ କ୍ଲାସ୍ ନେଉଛନ୍ତି, ସେମାନେ ଯେତେବେଳେ 35 ପାଉଛନ୍ତି, ଆମେ କେଉଁ ବେସିସ୍ରେ 25 ପାଇବୁ? ଆମର ଭୁଲ କ'ଣ ରହିଲା? ହଁ, ଏମାନେ କହୁଛନ୍ତି ଯେ ଆମେ ଏମାନଙ୍କୁ ସେସନ୍ ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଥିଲୁ ରିଏଙ୍ଗେଜ୍ ପାଇଁ। ଆମେ ମାନୁଛୁ, ଆମେ ରିକ୍ୱେଷ୍ଟ ଲେଟର୍ ଦେଇଥିଲୁ ରିଏଙ୍ଗେଜ୍ କରିବା ପାଇଁ, କିନ୍ତୁ ଆମେ ସେଥିରେ କେଉଁଠି ବି ମେନସନ୍ କରିନୁ ଯେ ଏଇ ରିଏଙ୍ଗେଜ୍ ପାଇଁ ଆପଣ ହାୟର ଏଜୁକେସନକୁ ଜଣାନ୍ତୁ ନାହିଁ, ତାଙ୍କ ବିନା ଅବଗତରେ ଆମକୁ ରିଏଙ୍ଗେଜ୍ କରିଦିଅନ୍ତୁ। ଆମେ କେଉଁଠି କହିଲୁ? ଆପଣଙ୍କର ଏଇଟା ବୁଝିବାରେ ଭୁଲ ରହିଲା, ଆପଣଙ୍କ ଭିତରେ ଏଇ ଯେଉଁ କାର୍ଯ୍ୟକାରୀ କରିବାରେ ଭୁଲ ରହିଲା। ଆପଣ ବୁଝିବା କଥା, ଆପଣଙ୍କର ହାୟର ଅଥରିଟି କିଏ, ଆପଣ କାହାକୁ ଜଣାଇବେ। ଆମର ହାୟର ଅଥରିଟି ହେଲା ଆପଣମାନେ, ଆମେ ଆପଣଙ୍କୁ ଜଣାଇଲୁ। ଆପଣ କାହାକୁ ପଚାରିକି ରିଏଙ୍ଗେଜ୍ କରିବାର ଥିଲା, ସେଇଟା ଆପଣଙ୍କର ବୁଝିବାର ଥିଲା। ଭୁଲ ଆପଣଙ୍କ ପାଖରେ ଅଛି, ତ ଭୁଲକୁ ଆପଣ ଜବରଦସ୍ତି ଆମର ଉପରେ ଲଦି ଦେବା କେତେ ଦୂର ଯଥାର୍ଥ, ସେଇଟା ଆପଣ ନିଜେ ବୁଝିବା ବି ଦରକାର।
ମ୍ୟାଡ଼ାମ, ଆଜି ଯେଉଁ ଆପଣମାନେ ବିକ୍ଷୋଭରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ବିକ୍ଷୋଭରେ?
ଆମେ ଅନେକ ଦିନ ହେଲା ଆମମାନଙ୍କର ବର୍ଦ୍ଧିତ ଦରମା ପାଇନୁ। ଆମମାନେ ଜୁନରୁ ସେ ବର୍ଦ୍ଧିତ ଦରମାର ନୋଟିସ୍ ଆସିଛି, କିନ୍ତୁ ଆମର ୟୁନିଭର୍ସିଟି କର୍ତ୍ତୃତ୍ୱ ମାନେ ଅଥରିଟି ସେ କିଛି କାର୍ଯ୍ୟ କରିନଥିଲେ। ଆମେ ସେପ୍ଟେମ୍ବର 19 ତାରିଖରେ ବି ଧାରଣାରେ ବସିଥିଲୁ, ମିଡ଼ିଆରେ ବି ଆସିଥିଲା ସବୁ। କିନ୍ତୁ ଆମେ କହିବା ପରେ ସେମାନେ ଗଭର୍ଣ୍ଣମେଣ୍ଟକୁ କ୍ଲାରିଫିକେସନ୍ ମାଗିବା ପାଇଁ ଡେଟ୍ ଟାଇମ୍ କହିଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କ'ଣ କ୍ଲାରିଫିକେସନ୍ ଆସିଛି, କ'ଣ ନାହିଁ, ଆମେ କିଛି ସେ ବିଷୟରେ କମ୍ୟୁନିକେସନ୍ ହେଇନି କି ଆମ ପାଖରେ ଇନଫର୍ମେସନ୍ ନାହିଁ। ତ
କେତେ ଜଣ ବସିଛନ୍ତି ଆପଣମାନେ ଏଠି?
ଆମମାନେ ପାଖାପାଖି 70ରୁ 80 ଜଣ ବସୁଛୁ।
ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ କ'ଣ କରିବେ ନ କରିବେ?
ନାଇଁ, ଆମେ ସେଟା ମାନେ ଆମର ଫେଭରରେ ନାଇଁ, ଗଭର୍ଣ୍ଣମେଣ୍ଟ ଯାହା କହିବ ଆମେ ମାନିବୁ।
ଗଭର୍ଣ୍ଣମେଣ୍ଟର ଅର୍ଡର। ଗଭର୍ଣ୍ଣମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଆମର ହାୟର ଅଥରିଟି। ସେ ଯଦି ଅର୍ଡର ଦିଆହେଇଛି ମାନେ ଆମେ ଯିବୁ ନା ନାଇଁ କହିଲେ?
ସାର୍, ଆମେ
It is incumbent. ଏଟା ମାନେ ଗୋସ୍ ୱିଦାଉଟ୍ ସେଇଂ କି ଗଭର୍ଣ୍ଣମେଣ୍ଟ ଯଦି ଅର୍ଡର କରୁଛି, ଆମେ we are bound to go. ଏତିକି ସେଟା ଆପଣଙ୍କୁ ଆମେ କମ୍ୟୁନିକେଟ୍ କଲେ ସେଟା ଆପଣ କେମିତି ଆକ୍ସେପ୍ଟ କରୁନାହାନ୍ତି?
ଆପଣ ଖାଲି ତ ସେଇ
ଅଧ୍ୟାପକ ଆପଣ you are
sir, ଆପଣ ସେମ୍
ଏବେ ବୁଝିଲୁ ସାର୍, ଆଗରୁ ତ ଆମେ ସେମିତିକା ବିଲିଭ୍ କରିକି ବୋକା ହେଲୁ।
ଆପଣ ସେତେବେଳେ କହିଲେ ଭରବାଲି କିଛି ହୁଏନି ବୋଲି କହିଲେ।
ଏନିୱେ, ଖୋଲାଖୋଲି କରିଦିଅନ୍ତୁ, ହଇରାଣ କରନ୍ତୁ ନାହିଁ। ପିଲାଙ୍କର ପରୀକ୍ଷା ବି ଚାଲିଛି।
ଆରାମରେ ଯାଉଛନ୍ତି।
ସେମିତି ହେଇପାରିବ ପାହାଡ଼ ଜଙ୍ଗଲ ହେଇକି
କେମିତି ହେଇପାରିବ ସାର୍? ଦେନ୍ ଏଇଟା ଆଚ୍ଛା, ଏଇଟା କ'ଣ ପାଇଁ
ଆପଣ ରିଟର୍ନ ଆସୁରାନ୍ସ ଦିଅନ୍ତୁ, ଆମେ ଉଠିବୁ ସାର୍, କଥା ସରିଲା।
ଦେବା ପାଇଁ ମୁଁ କିଏ?
ଆଉ ଦେନ୍ ଆପଣ
ସାର୍, ଆପଣ ଆଡମିନିଷ୍ଟ୍ରେଟିଭ ଚେୟାରରେ ବସୁଛନ୍ତି ପରା।
ଯୋଉ ଡିସିସନ
ଆପଣ କାହିଁକି ଆଉ ବେକାର କହୁଛନ୍ତି ଷ୍ଟ୍ରାଇକ୍ ବ୍ୟାକ୍ କରୁଛନ୍ତି?
ଯୋଉ ଡିସିସନ ଗଭର୍ଣ୍ଣମେଣ୍ଟ ନେବାକୁ ଅଛି, ସେ ଡିସିସନ ମୁଁ ନେଇପାରିବି, କହିପାରିବିନି।
ଆମେ ସେମ୍ ଜିନିଷ କହୁଛୁ।
ଲେଖିକି ଦେଇଦିଅନ୍ତୁ,
ଆପଣ ଲେଖିକି ଦିଅନ୍ତୁ, 27ରେ ଆପଣଙ୍କର ଯାହା ଡିସିସନ ହେବ ସେଇଟା ଆପଣ ମାନିବେ। ଆମେ ଏଇଟା ରିଟର୍ନ ଲେଖିଦେଉଛୁ, ଦେନ୍ ସେତିକି ତ ସାର୍।
Time and again I am requesting you.
ଆମେ ବି ଆପଣ
ହେଲା।
ସାର୍, ଆମେ ତ
ଆପଣ ବୁଝନ୍ତୁ,
ଏଇଟା ଆପଣ କିନ୍ତୁ ଇଜିଲି ଦେଇପାରିବେ ସାର୍।
It is totally wrong.
ଆପଣ ସବୁବେଳେ ସେଫ୍ ଖେଳୁଛନ୍ତି ସାର୍, ସବୁବେଳେ ସେଫ୍ ଖେଳୁଛନ୍ତି ଆପଣ। କେବେ ବି Exactly.
ଖେଳିବା କଥା କିଛି ନାହିଁ। I am doing my duty.
ଦେନ୍ ଆଉ ଆମେ କ'ଣ କରୁଛୁ?
ଖେଳିବା କଥା କୁହନ୍ତୁନି।
ଆମେ କ'ଣ କରୁଛୁ?
ସେଫ୍ କି ଅନସେଫ୍ ସେଟା କୁହନ୍ତୁନି। ଯାହା ଯାହା ମୋର ବୋନାଫାଇଡ ଡ୍ୟୁଟି ଅଛି, ମୁଁ ସେଇ ଡ୍ୟୁଟି କରୁଛି।
ଆପଣ ରିଟର୍ନ ଲେଖିଦେଲେ କ'ଣ ଅସୁବିଧା ହବ ସାର୍? ଆପଣ ରିଟର୍ନ ଲେଖିଦେଲେ କ'ଣ ଅସୁବିଧା?
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ରିଟର୍ନ ଅସୁବିଧା ଲେଖିଲେ କ'ଣ ଅସୁବିଧା ହବ?
କ'ଣ ବୋଲି ଲେଖିବେ?
ଆପଣ କହିବେ 27 ପାଇଁ
ଥାଉ ସାର୍, ସାର୍।
କ'ଣ ବୋଲି ଲେଖିବେ? କ'ଣ ବୋଲି ଲେଖିବେ?
ଆପଣ ଏତିକି 27 ତାରିଖ ପରେ ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଡାକିଛନ୍ତି, ଆପଣମାନେ ସବୁ ପ୍ରୋଟେଷ୍ଟ
ଆମେ ତ କହିଲୁ ସାର୍, ସେଇଟା ସେତେବେଳେ
ସେ ଚିଠିଟା ମୁଁ ଆପଣଙ୍କୁ ଚିଠି କରିକି ମୁଁ ମେମୋ ସେୟାର କଲି, ସେଟା କ'ଣ ହେଲାନି କି?
ଆପଣ ରିଟର୍ନ ଆମକୁ ଦିଅନ୍ତୁ ସାର୍, ଆମେ ସେଇଟା ବୁଝିଲୁ ସାର୍।
ମୁଁ ତ ପଠେଇଲି ନା।
ଶୁଣନ୍ତୁ ସାର୍, ସେଇ ନୋଟିସଟା କାଲି 23 ତାରିଖରେ
With all
ଆପଣଙ୍କୁ
ଆଜି ଏଠି ଷ୍ଟ୍ରାଇକ୍ରେ ବସିବାକୁ ଆପଣ
ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହିତ ଯାହା କମ୍ୟୁନିକେସନ ହେଇଛି, ସବୁ ଚିଠି ଏନକ୍ଲୋଜ କରିକି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନର ଚିଠି ମଧ୍ୟ ଆପଣଙ୍କୁ ମୁଁ ଦେଲି, ଅଫିସିଆଲି, not personally.
ପ୍ରୋଟେଷ୍ଟରେ ବସିଲା ପରେ ସେଟା ଦେଖଉଛନ୍ତି।
ଆହୁରି ହେଲେ ମଧ୍ୟ ଆପଣ ଆକ୍ସେପ୍ଟ କରିବେନି। ଆପଣ କୋଉ ପ୍ରକାର ଚିନ୍ତାଧାରା ଅଛନ୍ତି କୁହନ୍ତୁ?
ସାର୍, ଆପଣ ଟିକେ ବୁଝନ୍ତୁ ସାର୍, ଆମେ ଆପଣଙ୍କୁ କିଛି ଏକ୍ସଟ୍ରା କହୁନୁ। ଆପଣ ଯାହା ଡିସ୍କସନ୍ ହଉ, ଯାହା ବି ହଉ, ପଜିଟିଭ ଆସୁନାହିଁ, ଆମେ
ଆମେ ତ ଆକ୍ସେପ୍ଟ କରିବୁ ନା।
କି ମାନେ
ଆପଣ ତ କହିଲେ ସାର୍ ଭରବାଲି ହବନି କିଛି ବୋଲି। ଏବେ ରିଟର୍ନ ସେଟା ଆପଣ କୋଉଠି ଲେଖିଲେ?
ଲେଖିକି ଦେଲି ପରା।
ଆପଣ ଯୋଉଟା ଲେଖିଛନ୍ତି, ଆପଣ
ସେଇଟା
ଖାଲି ସାର୍ ସେଟଲିଂ କରିକି
ଆମେ କହୁଛୁ ସାର୍, ଆପଣ
ଲେଟର କରିକି ଦିଆହେଇଛି ଆପଣଙ୍କୁ for all the guest faculties letter memo କରିକି ମୁଁ ଦେଇଛି।
ସାର୍, ସେଇଟା ଆଜି ଯୋଉଟା 27 ଆସିଛି ବୋଲି
Just look at this. ହଁ।
ସାର୍, ଆମେ ଯୋଉ ପ୍ରୋଟେଷ୍ଟ କରୁଛୁ, ଆପଣ ସେଇଟାକୁ ଆଡ୍ରେସ୍ କରି କ'ଣ କହିବେ?
ସେଇଟାକୁ
କେମିତି ଏକା କଥା ସାର୍? ଏକା କଥା କେମିତି? ଆମେ ତ ସେଇଟା ଗଭର୍ଣ୍ଣମେଣ୍ଟ
ଆମେ କିଛି ବେଶୀ ଡିମାଣ୍ଡ କରୁନୁ।
ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍।
କିଛି ଆପଣ ଚାହିଁଲେ ଗୋଟେ ମିନିଟର କଥା
ମାନେ ଆଡ୍ରେସ୍ କରିକି ଆପଣଙ୍କୁ ଲେଟର କଲେ ବୋଲି, କିନ୍ତୁ ଆମେ ପ୍ରୋଟେଷ୍ଟ କରୁଛୁ ଯାହା ପାଇଁ ଆପଣଙ୍କ ସାମ୍ନାରେ, ଯେହେତୁ ଆପଣ ଆମର ହେଡ୍ ଅଛନ୍ତି, ତ ଆପଣମାନେ ଆମକୁ ଷ୍ଟ୍ରାଇକ୍ରୁ ୱିଡ୍ର କରିବେ ବୋଲିକି ଆପଣ କ'ଣ କିଛି ସେଇଟା ଆପଣ କହିଦିଅନ୍ତୁ 27ରେ ଯାହା ଡିସ୍କସନ୍।
ଆପଣଙ୍କୁ ଏତିକି ସଫିସିଏଣ୍ଟ ହେଉନାହିଁ କି ଗଭର୍ଣ୍ଣମେଣ୍ଟର ଚିଠି ଆସିଛି ଆଉ ଗଭର୍ଣ୍ଣମେଣ୍ଟର ଚିଠି ଆପଣଙ୍କୁ ଆମେ
ସେଇଟା ସାର୍ ଆଗରୁ ସେମିତି ତ ଇସ୍ୟୁ ହେଇଛି। ଆଗରୁ ଏତେ ଯାକ ଆସିକି ସେମିତି ତ ଇସ୍ୟୁ ହେଇଛି ସେଇଟା।
କିଛି ନାହିଁ ସାର୍, 5 ମାସ
ଆଗରୁ ସେମିତି ଆସିଛି, ଦେଖେଇ ଦେଇକି ଆମକୁ କହିକି ସାର୍ ସେମିତି ଏତେ ଡିଲେ ହେଲାଣି, ନହେଲେ ଏତେ 5 ମାସ କାହିଁ ହେଇଥାନ୍ତା?
ଚାହିଁଲେ ହେଇଯିବ।
ଆପଣମାନଙ୍କ ଉପରେ ରହିଲା, ଆପଣ ଚାହିଁଲେ 2 ମିନିଟ୍ର
ଖାଲି ଲେଖିଦେବେ ଯାହା ବି ଡିସ୍କସନ୍।
ସେମିତି କେହି ଲେଖିକି ଦେବେନି।
ତ ସାର୍, ଆମେ ବସିଥିବା ସାର୍, କିଛି ଅସୁବିଧା ନାହିଁ, ଆମେ ବସିବା ଏଠି।
ଆମେ ଆପଣଙ୍କୁ ଜଣେଇ ଦେଇଛୁ ଯେ ଗଭର୍ଣ୍ଣମେଣ୍ଟ ଏଇଟା ମାନେ ଡାକିଛନ୍ତି, ସେ ବାବଦରେ ନିଷ୍ପତ୍ତି ନେବା ପାଇଁ। ସେତିକି ଆମେ କହିପାରିବୁ।
ଠିକ୍ ଅଛି, ଠିକ୍ ଅଛି sir, thank you, thank you sir.
ଯେତିକି ଆମେ ଅଧିକା ମାନେ ତାଠୁ ଅଧିକା କହିହେବ ନାହିଁ। We are not verbally ନାହିଁ।
ଷ୍ଟ୍ରାଇକ୍ ରିଲେଟେଡ୍ ତ କିଛି ଦିଆହେଇନି।
ତ 10ଟାରେ 5ଟା ତ ବସିକି ଯାଉଥିବ ଆଉ କ'ଣ।